କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବେ ଜଳବନ୍ଦୀରେ ଅବସ୍ଥିତ। ହଜାର ହଜାର ପରିବାର ଭିଟାମାଟି ହରାଇ ଆଶ୍ରୟସ୍ଥଳରେ ବିରାଜମାନ। ଶହ ଶହ ଗାଈଗୋରୁ ଖାଦ୍ୟ ବିନା କଷ୍ଟ ପାଉଛନ୍ତି। କିନ୍ତୁ ରାଜକନିକା ବ୍ଲକଟି ବନ୍ୟା ସମୟରେ ସବୁବେଳେ ଚର୍ଚ୍ଚାରେ ଥାଏ। ଉକ୍ତ ବ୍ଲକର କର୍ଣ୍ଣପୁର, ଭାମଣ୍ଡା, ଦୋମଣ୍ଡ, ଦେଉଳତରା, ପ୍ରଧାନପଡ଼ା, ହଳୁପଡ଼ା ଓ ବାଲିସାହିର ହଜାର ହଜାର ପରିବାର ଜଳବନ୍ଦୀରେ ରହି ଭୋକ ଉପାସରେ ଦିନ କାଟୁଛନ୍ତି। ସେଥିରୁ କର୍ଣ୍ଣପୁର ଗ୍ରାମର ଦୁଇଟି ୱାର୍ଡ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ସେଠାରେ ପହଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିଛି। ପୂର୍ବ ବନ୍ୟାର ଏହା ଦୁଇଗୁଣ ହୋଇଥିବାରୁ ଲୋକେ ଅଧିକ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ସମସ୍ତେ ସାହାଯ୍ୟର ହାତ ବଢ଼ାଇଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ। ଏବେ ଏହିସବୁ ବନ୍ୟା ଅଞ୍ଚଳରେ ନେତାଙ୍କଠାରୁ ପୁଲିସ ସୁରକ୍ଷା ବାହିନୀମାନେ ଅଧିକ ତତ୍ପର ହେବାର ଦେଖିବାକୁ ମିଳିଛି। ସେମାନେ ନିଜ ଜୀବନକୁ ପାଣି ଛଡ଼ାଇ କୁମ୍ଭୀର ଭଳି ମଣିଷଖିଆ ମଣ୍ଡାସୁରକୁ ନ ଡରି ଡଙ୍ଗାରେ ଯାଇ ବିପନ୍ନକୁ ଶୁଖିଲା ଖାଦ୍ୟ ଓ ବିଶୁଦ୍ଧ ପାଣି ବାଣ୍ଟିବାର ଦେଖିବାକୁ ମିଳିଛି। କେଉଁଠି ରାଜକନିକା ଥାନା ଅଧିକାରୀ ଶ୍ରୀ ସଞ୍ଜୟ ମଲ୍ଲିକ ନିଜ ଷ୍ଟାମ୍ପକୁ ଧରି ରିଲିଫ ବାଣ୍ଟିଲେଣି ତ ପୁଣି କେଉଁଠି କଣ୍ଡିଆ ଫାଣ୍ଡି ଅଫିସର ଶ୍ରୀ ଶୈଳେନ୍ଦ୍ର ପଲାଇ ନିଜ ଗୋଡ଼ର ଅସ୍ତ୍ରୋପଚାର ହୋଇଥିଲେ ମଧ୍ୟ ଖାତିର ନକରି ଅସହାୟଙ୍କୁ ରିଲିଫ ବାଣ୍ଟିଲେଣି। ସମସ୍ତେ ବ୍ୟସ୍ତ ହେଲେ ବିପଦ ଟଳିବାର ନାଁ ଧରୁନି। ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।